ବନ୍ୟା ଛାଡ଼ିଯାଇଛି, ହେଲେ ବନ୍ୟା ଜଳରେ କ୍ଷତିଗ୍ରସ୍ତ ହୋଇଥିବା ବିପନ୍ନଙ୍କ ଦୁଃଖ ସେମାନଙ୍କୁ ଛାଡ଼ୁନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଗୋପାଳପୁର କଣ୍ଡିଆ ଗାଁର ଲୋକଙ୍କ ଦୁର୍ଦ୍ଦଶା କିଛି ଏଇଭଳି। ବ୍ରାହ୍ମଣୀ ନଦୀର ଅତଡ଼ାରେ ଘରଦ୍ୱାର ସବୁକିଛି ଭାସି ନେବା ପରେ ଏବେ ଅନେକ ପରିବାର ବେସାହାରା।
ବ୍ରାହ୍ମଣୀ ନଦୀର ଆଁରେ ଲୀନ ହୋଇଯାଇଛି ଘରଦ୍ୱାର, ଜିନିଷପତ୍ର ସବୁକିଛି ଭାସିଯାଇଛି ବନ୍ୟା ପାଣିରେ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋପାଳପୁର କଣ୍ଡିଆ ଗାଁର ଦୃଶ୍ୟ। ବନ୍ୟା ସ୍ରୋତରେ ଅତଡ଼ା ଖସିଯିବାରୁ ଦୁଃଖୀନାଥଙ୍କ ଘରର ଅଧିକାଂଶ ନଦୀ ଗର୍ଭକୁ ଚାଲିଯାଇଥିଲା। ଏବେ ମୁଣ୍ଡ ଗୁଞ୍ଜିବାକୁ ଚାଲିଛି ସଂଘର୍ଷ। ବନ୍ୟା ଛାଡ଼ିଯାଇଛି, ହେଲେ ଛାଡ଼ିନି ଦୁର୍ଦ୍ଦଶା। ଗାଁର ଚାରିଟି ପରିବାରର ଏବେ ଏଭଳି ଅବସ୍ଥା।
3:30 ବେଳେ ଉଠିଲା ବେଳକୁ ତାର ଭୁଷୁରି ଗଲା, ମାନେ ଶୁଖିଲା, ଜୋର ଶୁଖିଲା। ଗାଁ ଲୋକ ପିଲାପିଲି ସବୁ ଡାକ ପକେଇନି, ପଡ଼ା ପଡ଼ୋଶୀ ଆସିକିନି ଟିକେ ସାହାଯ୍ୟ କରି କିଛି ଉଠେଇଦେଲେ, ଆଉ କିଛି ତାର ନଈରେ ଗଲା। କ'ଣ ଚାହୁଁଛି, କେଉଁଠି ପୁଳେଇ ମୋତେ ଯଦି ଦେବେ ଜାଗା ମୁଁ ରହିମି, ନହେଲେ ନାହିଁ। ମୋ ପିଲା ଭାସିବେ, ମୁଁ ବି ଭାସିବି।
ବଢ଼ି ପାଣି ଯେତେବେଳେ ଆସିଲା, ରାତିରେ ଗାଁ ବର୍ଷା ଜୋର ହେଲା, ଆମ ଘର ସବୁ ଦୂରେ ହିଁ ପଡ଼ିଲା। ପଡ଼ିଲା ଭିତରେ ଆମେ ଦୌଡ଼ା ଦୌଡ଼ି ପଳେଇଗଲୁ ପିଲାମାନଙ୍କ ସାଙ୍ଗରେ କିନା, ଘର ଓଳିକି ଟାଣିକିରି ପଳେଇଲା ନଈକି ସବୁ। ଆଉ ସକାଳ ଦେଖିଲା ଆଉ କିଛି ନାହିଁ, ଜିନିଷପତ୍ର ଟାଣି ଟୁଣି କିଛି ନେଲେ, ଆଉ କିଛି ଜିନିଷ ନଈରେ ପଳେଇଗଲା।
ଗୋପାଳପୁର କଣ୍ଡିଆ ଗାଁର ଘରଗୁଡ଼ିକ ଲୀନ ହେବା ଘଟଣା ଆଜି କି କାଲିର ନୁହେଁ। ଦୀର୍ଘ ପ୍ରାୟ 20 ବର୍ଷ ଧରି ଏଠାରେ ଏଭଳି ମାଟି ଅତଡ଼ା ଧସି ଘରଦ୍ୱାର ଧୋଇ ହୋଇଯାଏ। ଗତ 8 ତାରିଖରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆସି ସ୍ଥିତିର ସମୀକ୍ଷା କରିଥିଲେ। ସେପଟେ ଆଳି ତହସିଲଦାର କହିଛନ୍ତି, ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ବିପନ୍ନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ। ତେବେ ଏହାର ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ମୁଁ ଜିଲ୍ଲାପାଳଙ୍କ ପାଖରେ ଦାବି କରିବି ଯେ ତାଙ୍କୁ ସରକାରୀ ଜାଗା ଯୋଗାଇ ଦେଇକରି କେମିତି ସେମାନେ ପକ୍କା ଘର ପାଇବେ ସରକାରୀ ଯୋଜନାରେ, ସେ ବ୍ୟବସ୍ଥା କରିବା ପାଇଁ ଓ ଯେଉଁ 40 ଘର ଆଉ ଅଛନ୍ତି ସେ ତାଙ୍କର କେମିତି ଡ୍ୟାମେଜ୍ ନ ହେବ ସେଥିପାଇଁ ତୁରନ୍ତ ବ୍ୟବସ୍ଥା କରିବା ପାଇଁ।
ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ଚେଷ୍ଟା କରାଯାଉଛି ତାଙ୍କୁ ସହାୟତା କରିବା ପାଇଁ ଏବଂ ମୁଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏ ବାବଦରେ ଅବଗତ କରାଇଛି। ଯାହା ଆବଶ୍ୟକ ସରକାର ପଦକ୍ଷେପ ନେବେ ଏବଂ ଯାହା କ୍ଷତିପୂରଣ ତାଙ୍କର ସରକାରୀ ବ୍ୟବସ୍ଥା ଅନୁସାରେ ତା ନିଶ୍ଚୟ ପାଇବେ।
ଆଳିରୁ ବନମାଳୀ ଦାସଙ୍କ ରିପୋର୍ଟ, OTV।